କୁଖ୍ୟାତ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ସମ୍ପର୍କରେ କାନାଡାକୁ କେତେକ ଗୁଇନ୍ଦା ତଥ୍ୟ ଦେଇଥିଲା ଆମେରିକା। ଏହି ତଥ୍ୟ ପାଇବା ପରେ ନିଜାର ହତ୍ୟାକାଣ୍ଡ ପଛରେ ଭାରତ ରହିଛି ବୋଲି କାନାଡା ଦର୍ଶାଇଥିଲା। କାନାଡାରେ ଥିବା ଆମେରିକୀୟ କୂଟନୀତିଜ୍ଞମାନେ ନିଜାର ହତ୍ୟା ନେଇ କେତେକ ସୂଚନା ଦେଇଥିଲେ। ତେବେ ଏହି ତଥ୍ୟକୁ ଭିତ୍ତି କରି କାନାଡା ଭାରତ ଉପରେ ଦୋଷାରୋପ କରୁଛି ବୋଲି ସୂଚନା ମିଳିଛି। ଯଦିଓ ଭାରତର ହାତ ଥିବା ନେଇ ସ୍ପଷ୍ଟ ପ୍ରମାଣ ନାହିଁ, ତଥାପି ଆମେରିକାର ସୂଚନା ଆଧାରରେ ଏହି ବିବାଦ ଘନୀଭୂତ ହୋଇଛି। ନିଜାର ହତ୍ୟା ନେଇ ଭାରତ ଓ କାନାଡା ମଧ୍ୟରେ କୂଟନୈତିକ ବିବାଦ ଘନୀଭୂତ ହେଉଥିବା ବେଳେ ଆମେରିକାରେ କେତେକ ଖଲିସ୍ତାନୀ ନେତାଙ୍କୁ ସାକ୍ଷାତ କରିଥିଲେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର କର୍ମକର୍ତ୍ତା। ଏ ନେତାଙ୍କ ଜୀବନ ରିସ୍କରେ ରହିଥାଇପାରେ ବୋଲି ଏଫବିଆଇ ଏଜେଣ୍ଟ କହିଥିବା ସୂଚନା ମିଳିଛି। ଗତ ଜୁନ୍ 18ରେ ବ୍ରିଟିଶ କଲମ୍ବିଆରେ ଖଲିସ୍ତାନ ଟାଇଗର ଫୋର୍ସ ନେତା ହରଦୀପକୁ ଦୁଇ ଜଣ ଅଜଣା ବ୍ୟକ୍ତି ହତ୍ୟା କରିଥିଲେ। ଏହି କାରଣକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ବିବାଦ ଚାଲି ଆସିଛି। ତେବେ ନିଜାର ହତ୍ୟା ପରେ ଆମେରିକାନ ଶିଖ କକସ୍ କମିଟିର ସଂଯୋଜକ ପ୍ରିତପାଲ ସିଂ ଏବଂ କାଲିଫର୍ଣ୍ଣିଆର ଦୁଇ ଜଣ ଶିଖ ବ୍ୟକ୍ତିଙ୍କୁ ଏଫବିଆଇ ସାକ୍ଷାତ କରିଥିବା ସୂଚନା ମିଳିଛି। ଗତ ଜୁନ୍ ଶେଷ ଭାଗରେ ଏଫବିଆଇ ଏଜେଣ୍ଟମାନେ ତାଙ୍କୁ ସାକ୍ଷାତ କରିବା ସହିତ ଜୀବନ ପ୍ରତି ବିପଦ ଥିବା ସମ୍ପର୍କରେ ସୂଚନା ଦେଇଥିଲେ ବୋଲି କହିଛନ୍ତି ପ୍ରିତପାଲ। ତେବେ ଏଫବିଆଇ କାହିଁକି ସାକ୍ଷାତ କରିଥିଲା ସେ ନେଇ ସୂଚନା ମିଳିପାରି ନାହିଁ। ବ୍ରିଟିଶ କଲମ୍ବିଆ ଗୁରୁଦ୍ୱାର ପରିଷଦର ମୁଖପାତ୍ର ମନିନ୍ଦର ସିଂ କହିଛନ୍ତି, ନିଜାର ହତ୍ୟାକାଣ୍ଡ ପୂର୍ବରୁ ଖଲିସ୍ତାନୀ ନେତାଙ୍କ ଜୀବନ ବିପଦରେ ରହିଛି ବୋଲି କାନାଡାର ଗୁଇନ୍ଦା ବିଭାଗ ସୂଚନା ଦେଇଥିଲା। ଯଦିଓ ଖଲିସ୍ତାନୀ ନେତାଙ୍କ ଜୀବନ ବିପଦରେ ଥିଲା, ତଥାପି ଏହାରି ମୂଳରେ ଭାରତୀୟ ଗୁଇନ୍ଦାର ହାତ ଥିବା ସମ୍ପର୍କରେ କୌଣସି ସୂଚନା ନଥିଲା ବୋଲି ସେ କହିଛନ୍ତି। ସେପଟେ ନିଜାର ହତ୍ୟା ଘଟଣାରେ ତଦନ୍ତରେ ସାହାଯ୍ୟ କରିବା ଲାଗି ଭାରତକୁ ଆମେରିକା କରିଛି ଅନୁରୋଧ।
We have to rebuild that relationship because it's based on far more than one allegation by a prime minister of a particular government that is going to be facing elections soon anyway. I think it's a fundamental relationship between two countries. And the fact remains that Canada and India have a lot going for them. There is a major trade relationship. There are 17 lakh Indians living in Canada. The student population is so large in Canada that 40% of their international student body are Indians. Given all of this, I have absolutely no doubt that, in my view, the India-Canada relationship is important. It goes beyond any one incident or beyond any one government. And the time will come when it can be restored, will conduct themselves with the maturity and calmness required to ensure that no lasting damage is done by this current controversy.
ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିଜାର ହତ୍ୟାକୁ ନେଇ କାନାଡା ଭାରତ ସମ୍ପର୍କ ବର୍ତ୍ତମାନ ଗୋଟେ ଏମିତି ମୋଡ଼ରେ ପହଞ୍ଚିଛି, ତା ଭିତରେ କୁହାଯାଉଛି କି ଆମେରିକା କିଛି ଗୁଇନ୍ଦା ତଥ୍ୟ ଦେଇଥିବାରୁ ଏଭଳି ସ୍ଥିତି ହେଇଛି, ଯଦିଓ ପୁରା ପ୍ରମାଣ ମିଳିନାହିଁ କି ଭାରତର ହାତ ଥିବା ନେଇ। ତ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ମ୍ୟାମ୍ ଦେଖନ୍ତୁ, ଯୋଉ ହରଦୀପ ସିଂ ନିଜ୍ଜରଙ୍କର ଯୋଉ ହତ୍ୟା ହେଇଥିଲା, ତାର ଗୋଟେ ତଥ୍ୟ ଆଉ ଗୋଟେ ବି ସାମ୍ନାରେ ଆସିଛି ଯେ ସେମ୍ ଗୁରୁଦ୍ୱାରାର ଆଉ ଗୋଟେ ମେମ୍ବର ସାଙ୍ଗେ ତାଙ୍କ ପ୍ରୋବ୍ଲେମ ଥିଲା। ସେ ଲୋକର ନାଁ ଥିଲା ରିପୁଦମନ ସିଂ ମାଲିକ। କାନାଡାରେ ଗ୍ୟାଙ୍ଗ ୱାର ବହୁତ ସମୟ ହେଲାଣି ଚାଲି ଆସିଲାଣି। କେତେ ଦିନ ତଳେ ଆଉ ଗୋଟେ ସେମିତି ସୁଖଦୋଲ ଦୁନିକି ବୋଲକି ଆଉ ଗୋଟେ ଖାଲିସ୍ତାନୀ ଏକ୍ସଟ୍ରିମିଷ୍ଟର ବି ହତ୍ୟା ହେଇଛି। ଏଇଟା କହିବାର ଯେ ଇଣ୍ଡିଆନ ଏଜେଣ୍ଟ ତା ପଛରେ ଅଛନ୍ତି, ଏଇଟା ତ ବିନା ପ୍ରମାଣରେ ଭୁଲ ହବ। ବହୁତ ସମୟ ହେଲାଣି କାନାଡା ଡ୍ରଗ୍ସର ଗୋଟେ ହବ୍ ହେଇ ସାରିଲାଣି, ଆଉ ଏ ଡ୍ରଗ୍ସ ବିଜନେସକୁ କାନାଡା, ୟୁକେ ଆଉ ୟୁଏସଏ ରେ ବି କଣ୍ଟ୍ରୋଲ କରୁଛନ୍ତି ସେଇଟାର ଖାଲିସ୍ତାନୀ ଗ୍ରୁପ। ଆପଣ ବି ଜାଣିଥିବେ ମ୍ୟାମ୍ କି ଯେତେବେଳେ ସିଦ୍ଧୁ ମୁସେୱାଲା ର ମର୍ଡର ହେଲା, ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାର, ସେତେବେଳେ ବି ପଞ୍ଜାବୀ ଗ୍ୟାଙ୍ଗ ମାନେ ୟୁଏସଏ କରିକି ତାରେ ଇନଭଲ୍ଭ ଥିଲେ। ସେଥିପାଇଁ ଯୋଉ ନୂଆ ତଥ୍ୟ ଆସୁଛି, ଗୋଟେ ଜିନିଷ କ୍ଲିୟରଲି ଦେଖାଯାଉଛି ଯେ ଖାଲିସ୍ତାନୀ ଗ୍ରୁପ ମାନଙ୍କ ଭିତରେ ବି ଗ୍ୟାଙ୍ଗ ୱାର ହଉଛି। ସେଥିପାଇଁ ତାଙ୍କ ଭିତରେ ଏଇ ଯୋଉ କ୍ରାଇମ୍ସ କି ମର୍ଡର ଯାକ ହଉଛି, ଆ ପାଇଁ କୋଉ ଗୋଟେ ଦେଶକୁ ଆକ୍ୟୁଜ କରିବାର ଏଇଟା ତ ବହୁତ ପ୍ରୋବ୍ଲେମାଟିକ ମ୍ୟାମ୍। ପ୍ଲସ୍ କାନାଡାର ଏଇଟା ଲ ଆଣ୍ଡ ଅର୍ଡର ସିଚୁଏସନ ର ପ୍ରୋବ୍ଲେମ ମ୍ୟାମ୍। କାନାଡାକୁ କୁହାଯାଉଛି ଏବେ ପାକିସ୍ତାନ ଅଫ ନର୍ଥ ଆମେରିକା, କାହିଁକି ସେ ଆତଙ୍କବାଦକୁ ସପୋର୍ଟ କରୁଛନ୍ତି। ଯଦି ଆପଣ ଆତଙ୍କବାଦକୁ ସପୋର୍ଟ କରିବେ ଆଉ ଗୋଟେ ଗୁଡ ଟେରରିଷ୍ଟ ଆଉ ବ୍ୟାଡ ଟେରରିଷ୍ଟ ହିସାବରେ ଗୋଟେ ଡିଫରେନ୍ସିଏସନ ଆଣିବେ, ଆଜି ନହେଲେ କାଲି ଆପଣଙ୍କୁ ହିଁ ପ୍ରୋବ୍ଲେମ ହବ। ଆଉ ସେମ୍ ପ୍ରୋବ୍ଲେମ ଏବେ କାନାଡାରେ ହଉଛି। ଆରେ ଖାଲିସ୍ତାନୀ ଗ୍ରୁପ୍ସ ଇନଭଲ୍ଭ ନା ଆଉ କିଏ ଲୋକ ଇନଭଲ୍ଭ, ଏଇଟା ତ ଥରୋ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ। ଏଫବିଆଇ ବି ଯୋଉ ଇଣ୍ଟେଲ ସେୟାରିଂ କରିଛି, ଆରେ ଦେଖିବାକୁ ପଡିବ ଯେ ଏଇଟା ହ୍ୟୁମାନ ବେସ୍ଡ ଇଣ୍ଟେଲିଜେନ୍ସ ନା ସେମାନେ ଇଣ୍ଡିଆନ ଡିପ୍ଲୋମାଟ୍ସ ର ଇଲିଗାଲ ଫୋନ ଟ୍ୟାପିଂ କରିକି ଇଣ୍ଟେଲିଜେନ୍ସ ଆଣିଛନ୍ତି। କାହିଁକି ଯଦି ଏଇଟା କରିଛନ୍ତି ମାନେ ଏଇଟା ବି ଆଇନର ଉଲ୍ଲଂଘନ।
ସେଥିପାଇଁ ଆମକୁ ଏଭିଡେନ୍ସ ବି ଠିକ ହିସାବରେ ଆଉ ତଥ୍ୟକୁ ଚେକ୍ କରିବାକୁ ପଡିବ।
ଆମେରିକାର ଗୁଇନ୍ଦା ତଥ୍ୟ ଆଧାର କରି ବର୍ତ୍ତମାନ କାନାଡା ଏବଂ ଭାରତରେ ସମ୍ପର୍କର ଆହୁରି ତିକ୍ତତା ବଢ଼ିଯାଇଛି, କିନ୍ତୁ ଏଥିରେ କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ସୋ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ, ପ୍ରଫେସର ଅନିରୁଦ୍ଧ ଚୌଧୁରୀ।